ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବେ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ପ୍ରସ୍ତୁତ। ସେ ଏବେ ଦେଶର କୃଷିମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ସେ ସଦସ୍ୟ। ଶିବରାଜ ସିଂ ଚୌହାନ କେନ୍ଦ୍ରୀୟ ରାଜନୀତିରେ ପ୍ରବେଶ କରିଥିବାରୁ ଏବେ ସମସ୍ତଙ୍କ ନଜର ତାଙ୍କ ପୁଅ କାର୍ତ୍ତିକେୟ ସିଂ ଚୌହାନଙ୍କ ଉପରେ ରହିଛି। ବାପାଙ୍କ ଗଡ଼ ଏବେ ପୁଅ କାର୍ତ୍ତିକେୟ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ସେ ବୁଧନୀ ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ବୁଧନୀ ଆସନରୁ ଶିବରାଜ ସିଂ ଚୌହାନ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଥିଲେ। ଏବେ ସେ ବିଦିଶାରୁ ଲୋକସଭା ନିର୍ବାଚନ ଲଢ଼ି ସଂସଦକୁ ଯାଇଛନ୍ତି। ତେଣୁ ବୁଧନୀରେ ଉପନିର୍ବାଚନ ହେବ। ବିଜେପି ଶିବରାଜଙ୍କ ସ୍ଥାନରେ ତାଙ୍କ ପୁଅ କାର୍ତ୍ତିକେୟଙ୍କୁ ଟିକେଟ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ରବିବାର ଶିବରାଜ ଭୋପାଳରେ ବିଶାଳ ରୋଡ୍ ଶୋ କରିଥିଲେ। ସେହିପରି ଶୁକ୍ରବାର ବିଜେପି କର୍ମୀଙ୍କ ପକ୍ଷରୁ ଶିବରାଜଙ୍କ ପାଇଁ ଭେରୁଣ୍ଡା ସହରରେ ଗୋଟିଏ କୃତଜ୍ଞତା କନଫରେନ୍ସ ବି ହୋଇଥିଲା। ଏଥିରେ ଶିବରାଜଙ୍କ ସହ ତାଙ୍କ ପୁଅ କାର୍ତ୍ତିକେୟ ଉପସ୍ଥିତ ରହିଥିଲେ। ଭୋପାଳରେ ହୋଇଥିବା ରୋଡ୍ ଶୋରେ ବିପୁଳ ଜନସମାଗମ ହୋଇଥିଲା। ସମର୍ଥକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଶିବରାଜଙ୍କୁ ସ୍ୱାଗତ କରିଥିଲେ। ଭେରୁଣ୍ଡା ସହରରେ ଆୟୋଜିତ କନଫରେନ୍ସରେ କାର୍ତ୍ତିକେୟ ଓ ତାଙ୍କ ମା ସାଧନା ସାମିଲ ହୋଇ ଲୋକ ଏବଂ ବିଜେପି କର୍ମୀଙ୍କୁ ଶିବରାଜଙ୍କୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ଶିବରାଜ ଭିଡ଼ିଓ କନଫରେନ୍ସିଂ ଜରିଆରେ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ଏଠାରେ କର୍ମୀମାନଙ୍କୁ ସମ୍ବୋଧନ କରି କାର୍ତ୍ତିକେୟ ମଧ୍ୟ ବୁଧନୀରେ ଲୋକଙ୍କ ସମର୍ଥନ କେମିତି ରହିଛି, ସେ କଥା ସମସ୍ତଙ୍କୁ ଜଣାଇଥିଲେ। କାର୍ତ୍ତିକେୟ କହିଥିଲେ ଯେ ବୁଧନୀର ଲୋକମାନେ ଲଗାତାର ଆମର ନେତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଶିବରାଜଜୀଙ୍କୁ ଷଷ୍ଠ ଥର ପାଇଁ ଏଠାରୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ ପଦାଧିକାରୀ ଯୋଗ ଦେଇଥିଲେ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।